ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ହୋଇଥିଲେ। ରେଜଲ୍ଟ ନେଇ ଘରେ ଖେଳିଥିଲା ଖୁସିର ମାହୋଲ। ହେଲେ ସବୁ ଖୁସି ଏବେ ଫିକା ପଡ଼ିଛି। ପୋଖରୀ ପାଣିରେ ବୁଡ଼ି ଜୀବନ ଚାଲିଗଲା ମେଧାବୀ ଛାତ୍ରଙ୍କର। ଖୁସିର ମାହୋଲରେ ଏବେ ଖେଳିଯାଇଛି ଶୋକର ଛାୟା। ଭଦ୍ରକ ଜିଲ୍ଲାରୁ ଆସିଛି ଏମିତି ଏକ ଦୁଃଖଦ ଘଟଣା। ଚରମ୍ପା ପଞ୍ଚାୟତ ଶ୍ରୀରାମପୁର ଗାଁର ରମେଶ ମହାପାତ୍ରଙ୍କ ପୁଅ ଚନ୍ଦନ ମହାପାତ୍ରଙ୍କର ସଲିଳ ସମାଧି ଘଟିଛି। ମାଟ୍ରିକ ପରୀକ୍ଷାରେ ସେ 86.50% ମାର୍କ ରଖି ପାସ୍ କରିଥିଲେ। ଗତକାଲିଠାରୁ ରେଜଲ୍ଟ ଦେଖି ଘରେ ଲୋକେ ବହୁତ ଖୁସି ହୋଇଥିଲେ, କିନ୍ତୁ ଆଜି ଘର ନିକଟ ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯାଇଛନ୍ତି। ଲୋକେ ଉଦ୍ଧାର କରି ଚନ୍ଦନକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମର ଚରମ୍ପା ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଶ୍ରୀରାମପୁର ଗାଁର ରମେଶ ମହାପାତ୍ରଙ୍କର 16 ବର୍ଷର ପୁଅ ଚନ୍ଦନ ମହାପାତ୍ର, ଯିଏକି ଗତକାଲି ମାଟ୍ରିକରେ ୫୧୯ ମାର୍କ ରଖିକି ପାସ୍ କରିଥିଲା। ତାଙ୍କ ବାଡ଼ିରେ ପୋଖରୀରେ ସେ ଗାଧୋଉଥିଲା, ଗାଧୋଉ ଗାଧୋଉ ଆଉ ସେଠି ବୁଡ଼ି ଚାଲିଗଲା। ତେଣୁ ଏହା ଆମ ପାଇଁ, ଆମ ଭଦ୍ରକ ପାଇଁ ଏବଂ ଚରମ୍ପା ଗ୍ରାମ ପଞ୍ଚାୟତ ପାଇଁ, ଚରମ୍ପା ଅଞ୍ଚଳ ପାଇଁ ବଡ଼ ଦୁଃଖ ଓ ପରିତାପର ବିଷୟ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପିତାମାତାଙ୍କୁ ଭଗବାନ ବୁଦ୍ଧି ବା ସାହସ ଦିଅନ୍ତୁ।